ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି ହାୟ ହାୟ। ଆରେ ବିଜେଡି ସରକାରଙ୍କ କୃଷି ମାରଣ ନୀତି ହାୟ ହାୟ। ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି ଚଲୁ ନାହିଁ। ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ଚଲୁ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଆରେ ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ। ଚାଷୀଙ୍କ ଖଳାରୁ ଶୀଘ୍ର ଧାନ ଉଠାଇବା ଆମର ଦାବି। ଚାଷୀଙ୍କ ଖଳାରୁ ଶୀଘ୍ର ଧାନ ଉଠାଇବା ଆମର ଦାବି। କୃଷକମାନଙ୍କ ପାଇଁ ପାତ୍ର ନୀତି ଚଳୁ ନାହିଁ। ପ୍ରଶାସନ ଚୋର।
ଆମର ଚାଷୀ ପ୍ରୋକ୍ୟୁରମେଣ୍ଟ ଯେଉଁ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଇଟା ଆମ ଜିଲ୍ଲାରେ ନାହିଁ, ଏଣ୍ଟାୟାର ଷ୍ଟେଟ୍ରେ ବି ବହୁତ ଅସୁବିଧା ହେଉଛି। ଚାଷୀମାନଙ୍କର ଧାନ ଆଜି ପର୍ଯ୍ୟନ୍ତ କିଣା ହେଇପାରୁନି। ଆମେ ବାରମ୍ବାର ଜିଲ୍ଲାପାଳ ସାଙ୍ଗରେ ବି କହିଥିଲୁ, କିନ୍ତୁ ଫଳପ୍ରଦ ହେଇପାରିଲାନି। ଲାଷ୍ଟକୁ ଆମେ 10 ଦିନ ଆଗରେ ବି ମେମୋରାଣ୍ଡମ୍ ଦେଇକି 10 ଡେଜ୍ ଟାଇମ୍ ଦେଲୁ ଜିଲ୍ଲାପାଳଙ୍କୁ। 10 ଡେଜ୍ ଭିତରେ ଷ୍ଟେପ୍ସ ନେଇକି ଯେମିତି ଚାଷୀର ଧାନ ମାନେ ଅମଳ ହେବ, ସେଇ ହିସାବରେ ବି ଚେଷ୍ଟା କରିବା ପାଇଁ କହିଲୁ। ତାପରେ ଆମର RTO ଯେ ଅଫିସରେ ଯେ MVI ଅଛି, ତାଙ୍କର ଦୁର୍ନୀତି ମାନେ କୋଟି କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି। ସେଇଟା ବାରମ୍ବାର ଜିଲ୍ଲା ପରିଷଦ ମିଟିଂରେ ବି କଲେକ୍ଟର ସାଙ୍ଗରେ ଡିସ୍କସନ୍ କରିକି ବି ବହୁତ ଥର ତାଙ୍କୁ ମାନେ ଅଭିଯୋଗ କଲୁ, କିନ୍ତୁ କଲେକ୍ଟର କିଛି ମାନେ ତା ଉପରେ କିଛି ଆକ୍ସନ୍ ନେଇନାହାନ୍ତି, ଯଦ୍ୱାରା କି ଆମେ ବାଧ୍ୟ ହେଲୁ ଆଜି ଚାଷୀ ଆନ୍ଦୋଳନ ଆଉ MVI ଏଗେନଷ୍ଟରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇକି ନୋଟିସ୍ ଦେଇକି ଆଜି ଆମେ ଆନ୍ଦୋଳନ କରୁଛୁ। ଖାଲି ସେଟାକେ ନାହିଁ, ଯେଉଁଠି କରପ୍ସନ୍ ଗଜପତି ଜିଲ୍ଲାରେ ଚାଲିଛି, ଯେଉଁଠି ଚାଲିଛି ଜିଲ୍ଲାପାଳ ନଲେଜରେ ଚାଲିଛି, ଜିଲ୍ଲାପାଳର ଅଧା ବଣ୍ଟା ବି ରହୁଛି ବୋଲିକି ମୁଁ ଯାହା ମାନେ ଫିଲ୍ କରୁଛି। କାହିଁକି ଯେତିକି ଡିପାର୍ଟମେଣ୍ଟ ଯେଉଁଠି ମାନେ କରପ୍ସନ୍ ବେଶୀ ଚାଲିଛି, ଯେଉଁଠି ବେଶୀ ପଇସା କଲେକ୍ସନ୍ ଚାଲିଛି, ସେଇଟା ରିପୋର୍ଟ ବାରମ୍ବାର ଦେଲେ ବି ସେଇଟା ଆହୁରି କରପ୍ସନ୍ଟା ବଢ଼ୁଛି ସିନା, ସେଇଟା କମିବାର ଚାନ୍ସ ଲାଗୁନି, ଯଦ୍ୱାରା କି ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଇଏ କରପ୍ସନ୍ଟା ରହୁଛି ବୋଲିକି ମୁଁ ମାନେ ଇଏ କରୁଛି।
ସାର୍, ଯେଉଁ ଚାଷୀ ରହିଛନ୍ତି, ଚାଷୀଙ୍କର ମୂଳ ସମସ୍ୟା କ'ଣ ରହିଛି, ଯେଉଁଥିପାଇଁ ଆପଣ ଆଜି ରାଲି କରିବା ବାଧ୍ୟ ମନେ?
ଚାଷୀମାନଙ୍କର ଧାନ ଆଜି ପର୍ଯ୍ୟନ୍ତ କିଣା ହେଇନି। ଯେଉଁଟା 30% ଯେଉଁ କିଣା ହେଇଛି, ସେ 30%ରୁ ଆଉ ପଇସା ବି ପାଇନାହାନ୍ତି।
କିନ୍ତୁ 70% ଚାଷୀମାନଙ୍କର ଧାନ ଖଳାରେ ତାପରେ ବିଲରେ ରହିଛି, ତାଙ୍କର ରଖିବାକୁ ଜାଗା ନାହିଁ। ଯଦି କାଲି ବର୍ଷା ଯଦି ହେଇଯିବ, ଚାଷୀ ବହୁତ ନଷ୍ଟ ହେବ। ଏବେ ବି ବହୁତ ନଷ୍ଟ ହେଇଯାଇଛନ୍ତି, ଯଦ୍ୱାରା କି ଆମେ ଟୋକେନ୍ ନଥାଉନୁ, ଟୋକେନ୍ ନଥିଲେ ବି କିଣିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି। କିନ୍ତୁ ଏଠି ଟୋକେନ୍ ଥିଲେ ବି କିଣୁନାହାନ୍ତି, ଟୋକେନ୍ ନଥିଲେ ବି କିଣୁନାହାନ୍ତି, ଯଦ୍ୱାରା କି ଚାଷୀ ହନ୍ତସନ୍ତ ହେଇକି ବହୁତ ଲସ୍ ଫେସ୍ କରୁଛି, ଯଦ୍ୱାରା କି ଆମେ ବାଧ୍ୟ ହେଉଛୁ ଆଜି ଏ ରାଲି କରି। ଡିମାଣ୍ଡ ଯଦି ଫୁଲଫିଲ୍ ନ କଲେ ଆମେ ଆଗାମୀ ଦିନରେ ଆହୁରି ଘେରାଉ କରିବୁ। ଇଣ୍ଡିପେଣ୍ଡେଣ୍ଟ ଅଫିସ୍ ଜାଗା ଯେଉଁଠି ଯେଉଁଠି କରପ୍ସନ୍ ବେଶୀ ଚାଲିଛି, ଇଣ୍ଡିପେଣ୍ଡେଣ୍ଟ ଅଫିସ୍ କରପ୍ସନ୍ ଇଏ କରିବୁ, ଜିଲ୍ଲା ବନ୍ଦ କରିବୁ, ଆଉ ବିଭିନ୍ନ ସ୍ତରରେ ଆନ୍ଦୋଳନ ଆମେ ଆହୁରି ଜୋରଦାର କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଆଜି ଆପଣମାନେ ଶୁଣୁଛନ୍ତି, ଯେଉଁ ପ୍ରକାର ଯେଉଁ ଅଟୋ ୟୁନିୟନ୍ ହେଉ, ସବୁ ଓନ୍ ଭେହିକିଲ୍ ହେଉ, ନଥିଲେ ମୋଟର ଭେହିକିଲ୍, କେଉଁଟା କୌଣସି ମୋଟର ପରିସ୍ଥିତି ଆଜି ଏମିତି ହେଇଛି, RTO ଯେଉଁ ପ୍ରକାର ତାଙ୍କେ ଆଜି ଫାଇନ୍ ନେଉଛନ୍ତି, ଏଇଟା ବହୁତ କଷ୍ଟସାଧ୍ୟ ହେଉଛି। ଗୋଟେ ଅଟୋ ଲାଗେଜ୍ କ୍ୟାରିୟରରେ ସିଏ 150 200 ଟଙ୍କାରେ ଭଡ଼ାରେ ଯାଉଛି, ତାକୁ 20,000 ଟଙ୍କା ଫାଇନ୍ ପକାଉଛନ୍ତି। ଗୋଟେ ହ୍ୟୁମ୍ ପାଇପ୍ ନେବେ, ପ୍ଲାଷ୍ଟିକ୍ ପାଇପ୍ ନେବେ, ତାର ୱେଟ୍ ଥିବ ବିଲୋ 10 କେଜି ଥିବ। ହେଲେ 10 କେଜି ପାଇପ୍ ଅଟୋ ଉପରେ ନଥିଲେ କେମିତି ନେବେ? ଏଇଟା ପାରଳାଖେମୁଣ୍ଡି ମାନେ not a highway, not a state highway. ଏଠି ସକାଳ 8ଟା ପରେ ଟ୍ରାଫିକ୍ ପୁରା ବନ୍ଦ କରୁଛନ୍ତି, ହେଭି ଭେହିକିଲ୍ ଛାଡ଼ୁନାହାନ୍ତି। ଘର ମାନେ କିଏ ଘର ବଦଳେଇବ, ନହେଲେ କାହାର ଘର କାମ ଚାଲୁଛି, କାହାର କୌଣସି ପର୍ସନାଲ କାମ ଥିବ, ଆସେଟ୍ ଥିବ, କୌଣସି ଜିନିଷପତ୍ର ଆଣିଲେ ସେ କେମିତି ଜିନିଷପତ୍ର ଆଣିବେ? ୟାକୁ ଜିଲ୍ଲାପାଳ ସମାଧାନ ଦେବେ ନା RTO ସମାଧାନ ଦେବେ? ଯେଉଁ ପ୍ରକାର ତାଙ୍କେ 150 200 ଟଙ୍କା ପାଇଁ ଯେଉଁ ପ୍ରକାର ତାଙ୍କେ କଷ୍ଟ ପଡ଼ୁଛନ୍ତି, 20,000 ଟଙ୍କା ଫାଇନ୍ ତାଙ୍କେ କେଉଁଠୁ ଆଣିବେ? ତାଙ୍କେ ଲାଇଭଲିହୁଡ଼ ପାଇଁ ଗଭର୍ଣ୍ଣମେଣ୍ଟ ଜଣ ଜଣକୁ ଆଜି ବେକାର ପିଲାମାନଙ୍କୁ ଗୋଟେ ଗୋଟେ ଅଟୋ ଦେଉଛନ୍ତି ଲୋନ୍ ମାଧ୍ୟମରେ। ଆଉ ସେ ଲୋନ୍ ବାନ୍ଧିବ ନା ସେ ନିଜେ ପେଟ ପୋଷିବ ନା ସେ ତାଙ୍କୁ 20,000 ଟଙ୍କା ଫାଇନ୍ ଦେବ? ଆଉ ଯେଉଁ ପ୍ରକାର RTO office ନିୟମ, ଆମେ ବିଧାୟକ ମୁଁ ନିଜେ ଗଲୁ RTO office, ମୁଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ଜିଲ୍ଲାପାଳଙ୍କ ଜରିଆରେ RTOଙ୍କୁ କୁହାହେଲା ଯେ ପ୍ରତ୍ୟେକ ଜାଗାରେ ଅଟୋ ଷ୍ଟାଣ୍ଡରେ, ନ୍ୟୁ ବସ୍ ଷ୍ଟାଣ୍ଡରେ ଆପଣ ଆୱାରନେସ୍ କରନ୍ତୁ, ବୋର୍ଡ଼ ଲଗାନ୍ତୁ, ଆପଣଙ୍କର କେତେ ଆପଣ ବଜେଟ୍ ଅଛି, କେତେ ଆପଣ ଫାଇନ୍ ଅଛି, ଆପଣ ଦମ୍ ଅଛି, ଆପଣ ଆୱାରନେସ୍ କରି ଗୋଟେ ଗୋଟେ ଖୋଲା ବୋର୍ଡ଼ ବାରନ୍ତୁ, ଲୋକ ଜାଣନ୍ତୁ।
ପୋଲିସ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ନେଉଛି, 500 ଟଙ୍କା ନେଉଛି। RTO ଧରିଲେ 10,000 ନେଉଛି। କ'ଣ ସେ ଲା ଆମେ ଜାଣିପାରୁନୁ। What is the law? ଆପଣ ଜାଣିଛନ୍ତି, DL testing ପାଇଁ RTO office ତଳେ ଟାଇଲ୍ସରେ DL testing କରୁଛନ୍ତି। ଟାଇଲ୍ସରେ ନିୟମ ବିରୁଦ୍ଧ, ନିୟମ ବିରୁଦ୍ଧ। ଟାଇଲ୍ସରେ ସେ କରିପାରିବେନି। ସିଏ ନିଜ ଅଫିସ ପିଣ୍ଡାରୁ ବାହାରକୁ ଆସି କରିବେନି। ଲୋକଙ୍କୁ ବାର ଏତେ ଘଣ୍ଟା ଘଣ୍ଟା ସମୟ ଜଗେଇକି କରାଉଛନ୍ତି। RTO ଅଫିସକୁ ଆପଣ କୌଣସି କାମରେ ଯାଆନ୍ତୁ, ଟାଇମ୍ ପିରିୟଡ଼ ରହୁନି, ଟାଇମ୍ ଲିମିଟେସନ୍ ରହୁନି। 2 ମାସ, 3 ମାସ, 5 ମାସ ତାଙ୍କ ଇଚ୍ଛା କରୁଛନ୍ତି, ନଥିଲେ ନାହିଁ। କିଏ ପଇସା ଦେଲେ ତାଙ୍କ କାମ ହେଉଛି, ନଥିଲେ ନାହିଁ। ଏଇଟା କି ଠିକ୍ ନାହିଁ। ପ୍ରତ୍ୟେକ କାମକୁ ଗଭର୍ଣ୍ଣମେଣ୍ଟ ନିୟନ୍ତ୍ରଣ କରୁଛି ଟାଇମ୍ ବାଉଣ୍ଡ। RTO ଅଫିସକୁ କାହିଁକି ଟାଇମ୍ ବାଉଣ୍ଡ ନାହିଁ? RTO ଅଫିସକୁ କାହିଁକି ଟାଇମ୍ ବାଉଣ୍ଡ ନାହିଁ?
ఆఫీస్ 10 గంటలకి 7 గంటలకు వస్తున్నారు తెల్లారి.
ସବୁ ପ୍ରକାର ଅସୁବିଧା ହେଉଛି। ସବୁ ପ୍ରକାର ଏ ଅସୁବିଧା ଗଜପତି ଜିଲ୍ଲାବାସୀ ଯେଉଁ ଆଜି ବହୁତ କଷ୍ଟ ସହିଲେଣି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆସିଛି। ଜିଲ୍ଲାପାଳଙ୍କୁ 7 ଦିନ ଅବଗତ କରିବା ପାଇଁ ସମୟ ଦିଆଯାଇଥିଲା। ଜିଲ୍ଲାପାଳ ମଧ୍ୟ ଏହି କରପ୍ଟେଡ଼ ଅଫିସରମାନଙ୍କ ସପୋର୍ଟ କରୁଛନ୍ତି, ମୁଁ ଯାହା ଦେଖୁଛି।